ଦେଖନ୍ତୁ, ଖୋଳିଦେଲା କେମିତି ଯିବ। ଏଇ ଘର ଭିତରେ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ କେତେ ପାଣି। ଦେଖନ୍ତୁ, ଗୋଦରେଜ ହେରିକା ତ ସବୁ ଓଦା ହେଇଗଲା, ମାନେ ତା ଖୁରାରା ଗଲା ନଷ୍ଟ ହେଇ, ସବୁଆଡ଼େ ମାନେ ଚିଲକା ମାତୁଛି ପାଣି। ସାଙ୍ଗମାନେ, ଆଜି ତ ହେଉଛି ବୁଧବାର। ଦେଖନ୍ତୁ କେତେ ଜୋରେ ବର୍ଷା। ଆମ ଘର ଚାରି ପାଖ ଯାକ ଦେଖନ୍ତୁ ପାଣି, କେତେ ଜୋରେ। ଦେଖନ୍ତୁ, ସବୁଆଡ଼େ ଖାଲି ପାଣି। ଦେଖନ୍ତୁ କେତେ ପୁରା କେତେ ରୁଳରେ ପୁରା ପାଣିଟା ଆସୁଛି, ମାନେ ବାହାର ପାଣି ଘରକୁ ସବୁ ଆସୁଛି। ଦେଖନ୍ତୁ, ଘର ଭିତରକୁ ପୁରା ପାଣି। ମୁଣ୍ଡ ଫୁଣ୍ଡ ଓଦା ହେଇଯାଇଛି। ତ ମୁଣ୍ଡ ବି କୁଣ୍ଡେଇନି ଆଜି ସାଙ୍ଗମାନେ, କିଛି କୁଣ୍ଡେଇନି ଟୋଟାଲି, ଓଦା ହେଇଯାଇଛି, ଚୁଟା ସବୁ ଓଦା ହେଇଯାଇଛି। ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭାଇ ଭଉଣୀମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଭଗବାନଙ୍କ ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ, ଆପଣମାନଙ୍କ ପରିବାରକୁ ଜୟ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ହିଙ୍ଗୁଳା ବି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆପଣମାନଙ୍କ ପରିବାରକୁ, ଆପଣମାନଙ୍କ ଚଲାପଥ ଖୁସିମୟ ହଉ। ତ ସାଙ୍ଗମାନେ, ଭିଡ଼ିଓ ତ କାଲି ଯାଇପାରିଲାନି, ତ ଭିଡ଼ିଓ ତ କିଛି ବନେଇ ନଥିଲି, ଯିବ କ'ଣ? ତ ଯେହେତୁ ଏକୁଟିଆ ଭଉଣୀଟା, ବଡ଼ ଭଉଣୀଟା କେତେ କଷ୍ଟ କରିକି ଭିଡ଼ିଓ ବନାଉଛି, ତ ଦେହ ସୁସ୍ଥ ଥିଲେ ବନାଉଛି, ଅସୁସ୍ଥ ଥିଲେ ବି ବନାଉଛି। ତ ଆପଣମାନେ ନିହାତି ମୋତେ ଟିକେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ କାଲି ସାଙ୍ଗମାନେ, ଟୋଟାଲ ଦିନ ସାରା କାଲି ଉଠି ପାରିନି, ତ ସେଥିପାଇଁ ଭିଡ଼ିଓ ଆସିପାରିଲା ନାହିଁ। ତ ବହୁତ ଭଲ ଲାଗୁନି ଟୋଟାଲି। ତାପରେ ଡେଲି ଯେହେତୁ ଆମେ ବ୍ଲଗର, ଡେଲି ଯେହେତୁ ପଦେ ଅଧେ ଆପଣମାନଙ୍କୁ ଭଲ ମନ୍ଦ ସବୁ ଦୁଃଖ ସୁଖ ସେୟାର କରୁଛୁ, ତ ବାଧ୍ୟ ହେଇକି ଆଜି ପୁଣି ଭିଡ଼ିଓଟା ବନେଇବା ପାଇଁ ମୋତେ ପଡ଼ିଲା। ଆଉ ସକାଳୁ ଆଜି ରୁଟି ଖାଇଥିଲି ଆଉ ଭଜା ଟିକେ ଖାଇକି ଏବେ ଆଉ କିଛି ତା ଉପରେ କିଛି ଭିଡ଼ିଓ ବନେଇଲି। କହିଲେ ଆପଣମାନଙ୍କୁ ଟିକେ କଥା ହେଇପଡ଼ିବି, ଆପଣମାନଙ୍କ ସହିତ କଥା ହେଇପାରିଲେ ମନଟା ଟିକେ ମୋର ହାଲକା ଲାଗିବ। ତ ଯେହେତୁ ବୁଧବାରର ସାଙ୍ଗମାନେ କିଛି ଭିଡ଼ିଓ ଅଛି, ତ ତାକୁ ହିଁ ଭାବିଛି ଆଜି ସବୁ ବୁଧବାରର, ଗୁରୁବାରର ଏମିତି କିଛି ଭିଡ଼ିଓ ରଖିଛି ଡ୍ରାଫ୍ଟରେ। ତ ଆଜି ହେଉଛି ଶନିବାର, ତ ଏମିତି ମିଶେଇ ମୁଶାଇନା ଛାଡ଼ିବି। ଆଉ କିଛି ତ ବ୍ଲଗ୍ ବନେଇନି। ଆଉ ଆପଣମାନେ ତ ଜାଣିପାରୁଥିବେ, ବର୍ଷା ତ ଲଘୁଚାପ, ସବୁଆଡ଼େ ବର୍ଷା ହେଉଛି। ତ ଅନୁଗୁଳରେ ତ ଏତେ ବର୍ଷା ହେଉଛି ଯେ ମାନେ ଘର ଦ୍ୱାର ଆମର ଖାଲି ପାଣି ସାଙ୍ଗମାନେ। ଖାଲି ଚେୟାରଟା ଉପରେ ଦେଖନ୍ତୁ, ଚେୟାରଟା ଉପରେ ବସିଛି। ତ ଆଉ କ'ଣ କହିବି ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ, କ'ଣ କହିବି ଭାବିପାରୁନି କିଛି। ତ ଆପଣମାନେ ନିହାତି ମୋତେ ସପୋର୍ଟ ଟିକେ କରନ୍ତୁ ଆଗକୁ ଯିବା ପାଇଁ। ମୋ ଭିଡ଼ିଓ ଆପଣମାନେ ଦେଖୁଥିଲେ ଭଲ ଲାଗୁଛି କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ହଉ, ଆପଣମାନେ ସେମିତି ଆଗକୁ ଆଗ ବ୍ଲଗ୍ ଦେଖି ଚାଲନ୍ତୁ। ଛୁଇଁ ଆଳୁ ଭଜା ହେଇଥିଲା, ଚୋପା ପଡ଼ିଛି, ଭଲ ଲାଗୁନି। ନହେଲେ ମୋର କାମ ଏତେବେଳକୁ ସରି ସବୁ ସାରି ସାରିଲାଣି। 10ଟା ବାଜିବ, 9:30 45 ହେଲାଣି ହେଲା, ଭିଡ଼ିଓ 10:30ରେ। ତ ଚୋପା ପଡ଼ିଛି ଆହୁରି। କଡ଼େଇ, କ୍ଷୀର କଡ଼େଇ ଦେଖନ୍ତୁ, କ୍ଷୀର କଡ଼େଇ ବି ଆହୁରି ମାଜିନି, ଦେଖେଇ ଦେଉଛି ଆପଣମାନଙ୍କୁ। ନେଇଛି ଗରମ ଭାତ, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଡାଲମା, ତ ମୁଗ ଡାଲି।
କଣ କହିବୁ ମନି ଗାଧୋଇବୁ ଗାଧୋଇବୁ।
ଥିଲେ ନା ଆଜ୍ଞା, ସବୁ କିଛି କରିବା ପାଇଁ ଭଲ ଲାଗିବ। ତ ଦେହ ସୁସ୍ଥ ଥିଲେ କିଛି କରିବା ପାଇଁ ଇଚ୍ଛା ହେବନି। ତ ମେଡ଼ିସିନ ଆଜି ବି ସରିଯାଇଛି, ଖାଲି ପାଣି ଔଷଧଟା ରହିଛି। ପାଣି ଔଷଧ ତିନି ଟାଇମ୍ ତିନି ଠିପି ଖାଇବି। ତ ଆଜି ମେଡ଼ିସିନ ମାନେ ଟାବଲେଟ୍ଟା ସରିଯାଇଛି ସାଙ୍ଗମାନେ। ତ ଏମିତିଆ କଥା। ଭାଇ ମୋତେ କହୁଛନ୍ତି, ତ ତୋ ନିଜ ପାଇଁ ନିଜେ ତୁ କଷ୍ଟ ପାଉଛୁ କ'ଣ ପାଇଁ? ତୁ ଖାଲି ଭିଡ଼ିଓ କରୁଛୁ, ଖାଉନୁ ପିଉନୁ କିଛି ନି, ବ୍ଲଗ୍ କରୁଛୁ। ତ ତୋତେ କିଏ କହୁଛି ଏସବୁ କରିବା ପାଇଁ? ତୋର ଆମର କିଛି ଦରକାର ନାହିଁ, ତୁ ଭିଡ଼ିଓକୁ ବ୍ଲଗ୍ କରୁନି। ତ ଏମିତିକା ସାଙ୍ଗମାନେ ବହୁତ କଥା। ତ କ'ଣ କହିବି ଆପଣମାନଙ୍କ ଆଗରେ, ଯେଉଁଟା ନ ହେବା କଥା ତ କହୁଛନ୍ତି। ତ ଭିଡ଼ିଓ କ'ଣ ପାଇଁ କରୁଛୁ, ତାଙ୍କ କଥା, ଭିଡ଼ିଓ କ'ଣ ପାଇଁ କରୁଛୁ, ଆପଣମାନେ କୁହନ୍ତୁ। ତ ଯଦି ବ୍ଲଗ୍ ମୁଁ ଏତିକି ବାଟକୁ ଆଗ ଆପଣମାନଙ୍କ ସପୋର୍ଟ ଅଛି ବୋଲି ମୁଁ ଏତିକି ବାଟ ଆସି ପହଞ୍ଚି ପାରିଛି। ମୁଁ ଏତିକି ବାଟ ପହଞ୍ଚି ପାରିଛି, ମୁଁ ଭିଡ଼ିଓ ବ୍ଲଗ୍ ଛାଡ଼ିଦେବି? ଆପଣମାନେ କୁହନ୍ତୁ ତ, କେଉଁ ଭାଇ ଭଉଣୀମାନେ କୁହନ୍ତୁ। ଆଉ ମୋର ଟିକେ ସକାଳୁ ମୁଁ 6ଟାରେ ଗାଧଉଛି, 6ଟାରେ ଗାଧୋଇଲେ 9ଟା ଯାକେ ମୁଁ କିଛି ପାଣି ଟୋପେ, ଠାକୁର ପୂଜା ନ କରିବା ଯାକେ, ଭାଇ ଡ୍ୟୁଟି ନ ଗଲା ଯାକେ ମୁଁ କିଛି ପାଣି ଟୋପେ ଦିଏନି ପାଟିରେ, କାରଣ ମୋତେ ହିଁ ଟାଇମ୍ ହୁଏନି। ତ ଯାଇସାରିଲେ, ଭାଇ ଯେତେବେଳେ ଡ୍ୟୁଟି ଯାଇସାରିବେ, ତାପରେ ମୁଁ ଚା ଟିକେ, ମୋର ତ ସବୁବେଳେ ମୁଁ ନାଲି ଚା ଟିକେ ପିଇବା ପାଇଁ ଭଲ ପାଏ। ତ ନାଲି ଚା ଟିକେ, ନହେଲେ ମୁଢ଼ି ସେଉ ଯାହା ଥିବ ଖାଇବି କି ରୁଟି କରିନା ଖାଇଦେବି। ତ ଚା ମୋ ନିଜ ଗୁଣ ଭାଇ କହିବା କଥା କ'ଣ, ନିଜ ପାଇଁ ନିଜେ ହିଁ କଷ୍ଟ ପାଉଛୁ କ'ଣ ପାଇଁ? ଚା ଯେଉଁ ପିଇଦେବି 9ଟାରେ, ଚା ରୁଟି କି ଯାହା ଖାଇଦେବି, ମୁଢ଼ି ଯୁଡ଼ି ହେଲେ ବି ଖାଇଦେବି।
ତ 12ଟା ଯାଏ ମୁଁ କିଛି ଖାଏନି। ମୋ ଦେହକୁ ନିଜେ ହିଁ ଦେହରେ ମୁଁ ଏଇ ରୋଗ ପୁରଉଛି ଆଜ୍ଞା, ସତ କଥାଟା। ତ ତାପରେ ତିନି ତିନିଟା ଚ୍ୟାନେଲ୍ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ଏକୁଟିଆ ହିଁ ପଡ଼ୁଛି। ମୋ ଯେଉଁ ଇନଷ୍ଟା, ତାପରେ ୟୁଟ୍ୟୁବ୍, ତାପରେ ଏକୁଟିଆଟା ଏମିତି ହଇରାଣ ହେଇକି ସବୁ ବାର ଆଡ଼ୁ ବାର କଥା ଭାଇ ତ କହିଦେଉଛନ୍ତି। ହଉ, ତ ଏତେ କଷ୍ଟ କରିକି ଯେହେତୁ ଯାଇଛି ଏତିକି ବାଟ, ଛାଡ଼ିଦେବି ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଭାଇ ଭଉଣୀମାନେ କୁହନ୍ତୁ। ତ ଆପଣମାନେ ଯଦି କହିଦେବେ ନାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେବି, ଛାଡ଼ିଦେବି, କିଛି କଥା ନାହିଁ। ମୁଁ ଭିଡ଼ିଓ ପକାଉଛି ବୋଲି ଆପଣମାନେ ମୋତେ ଦେଖୁଛନ୍ତି ନା, ମୁଁ ଯଦି ଭିଡ଼ିଓ ନ ପକେଇବି ଆପଣମାନେ ମୋତେ ଦେଖିପାରିବେ କି? ଏତିକା କଥା। ହଉ, ଆଜିର ଭିଡ଼ିଓ, ଆଜି ଶନିବାର, ତ ସାଙ୍ଗମାନେ ଆଜିର ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଛି ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ, ଭଲ ଲାଗିଛି ନାହିଁ। ଆଉ କ'ଣ ଭିଡ଼ିଓରେ ଆଉ କ'ଣ ବ୍ଲଗ୍ ବନେଇବି, ଆଉ ତ କିଛି ଇଚ୍ଛା ନାହିଁ, ମନ ଦେହ ଅସୁସ୍ଥ, ଆଉ କ'ଣ ବନେଇବି? ଦେହ ଅସୁସ୍ଥ ଥାଇକି ବି ଆପଣମାନଙ୍କ ଭିଡ଼ିଓ ବି ସେୟାର କରୁଛି, ହେଲେ ବି ବହୁତ ମାତ୍ରାରେ ଭାଇ ଭଉଣୀମାନେ ଭିଡ଼ିଓ ଦେଖିକି ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଏଟା ହେଉଛି ମନଟା ଦୁଃଖ ଲାଗେ ବେଳେବେଳେ। ତ ହଉ, ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋର ସୁଖ ଦୁଃଖ ଭଲ ମନ୍ଦ ସବୁ ଜାଣିପାରିବେ। ଯେଉଁ ମଣିଷଟା ସବୁବେଳେ ହସେ ନା, ସବୁ ତା ମନରେ ବହୁତ ଆଜ୍ଞା ଦୁଃଖ ଥାଏ, ହେଲା। ଯେଉଁ ମଣିଷଟା ହସୁଥାଏ ସବୁବେଳେ, ତାର ବହୁତ ଦୁଃଖ ଥାଏ। ଏମିତିଆ କଥା। ହଉ, ଆଜିର ଭିଡ଼ିଓଟିକୁ ଏଇଠି ସାଙ୍ଗମାନେ ଏଣ୍ଡ କରୁଛି। ଆପଣ ମାନେ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣ ଗୋଟେ ସପୋର୍ଟ କରିବେ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ଦେହ ସୁସ୍ଥ ଥିଲେ ବି ଆପଣମାନଙ୍କ ଭିଡ଼ିଓ ସେୟାର କରୁଛି, ଭିଡ଼ିଓ ଆପଣମାନଙ୍କୁ ଅସୁସ୍ଥ ଥିଲେ ବି ସେୟାର କରୁଛି, କିନ୍ତୁ ଆପଣମାନେ ସପୋର୍ଟ ଟିକେ କରୁନାହାନ୍ତି। ଆଉ ଏଇଟା ଟିକେ ଆତ୍ମାକୁ ବାଧୁଛି। ଆଉ ହଉ, ରଖୁଛି ଆପଣ।